ନମସ୍କାର, welcome to Odia Blogs with Shukla.
ଖୁସି ଆଗରେ ଅଛି।
Ticket counter. Security बहुत टाइट है यहाँ। कितना सारा सारे जम्मू एंड कश्मीर पुलिस, CRPF बहुत सारे भरे हैं।
Indira Gandhi Memorial Tulip Garden ଆମର ଆଇଟିନାରୀରେ ଦେଖିବାକୁ ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଟ୍ୟୁଲିପ୍ ଗାର୍ଡେନ ଦେଖିଲି। କାଶ୍ମୀରକୁ ସ୍ୱର୍ଗ କାହିଁକି କହନ୍ତି, ମୁଁ କାଶ୍ମୀର ଆସିଲା ପରେ ଜାଣିଲି। କାଶ୍ମୀରର ପାହାଡ଼, ବରଫ, ନଦୀ, ଗଛ, ଫୁଲ ସବୁ ଏତେ ସୁନ୍ଦର, ତାକୁ ବର୍ଣ୍ଣନା କରିହେବନି, ଖାଲି ଫିଲ୍ କରିହବ। ସତରେ ହେଭେନ୍ ଅନ୍ the earth. ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ହେଭେନ୍ ଅନ୍ the Arthur tulip garden ଦେଖେଇବି। ଟ୍ୟୁଲିପ୍ ଗାର୍ଡେନର ଆପଣଙ୍କୁ ଆସିବା ପାଇଁ ହେଲେ ଟିକେଟ୍ କାଉଣ୍ଟରରେ ଟିକେଟ୍ ନେବାକୁ ପଡ଼ିବ। ଟିକେଟ୍ ଥିଲା ଆଡଲ୍ଟମାନଙ୍କ ପାଇଁ 75 ରୁପିସ୍ ଆଉ ଛୋଟ ପିଲାମାନଙ୍କ ପାଇଁ 30 ରୁପିସ୍। ଯଦି ଫରେନର୍ସ ଅଛନ୍ତି, ତାହେଲେ ତାଙ୍କ ପାଇଁ 100 ରୁପିସ୍ ଟିକେଟ୍ ଥିଲା। ଟ୍ୟୁଲିପ୍ ଗାର୍ଡେନ ମାର୍ଚ୍ଚରେ ଖୋଲା ଯାଇଥାଏ, ମାର୍ଚ୍ଚରୁ ଏପ୍ରିଲ ଏଣ୍ଡ ପର୍ଯ୍ୟନ୍ତ ଖୋଲା ଯାଇଥାଏ। ଏଥର ମାର୍ଚ୍ଚ 26ରେ ଖୋଲା ଯାଇଥିଲା। ଟ୍ୟୁଲିପ୍ ଗାର୍ଡେନର ପୁରୁଣା ନାଁ ଥିଲା ସିରାଜବାଗ। ଇଏ ବହୁତ ବଡ଼ ଗାର୍ଡେନ ଅଛି। ଇଏ ଗାର୍ଡେନ ପ୍ରାୟ 74 ଏକରରେ ସ୍ପ୍ରେଡ ହେଇଛି। ଆପଣମାନେ ଯଦି ମାର୍ଚ୍ଚ ଏଣ୍ଡ ଓ ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଆସୁଥିବେ, ତାହେଲେ ଟ୍ୟୁଲିପ୍ ଗାର୍ଡେନ ବହୁତ ସୁନ୍ଦର ଦିଶୁଥିବ। ଟ୍ୟୁଲିପ୍ସ ବର୍ଷ ସାରା ହେଇନଥାଏ। ଇଏ ମାର୍ଚ୍ଚ ଏଣ୍ଡରୁ ଏପ୍ରିଲ ପର୍ଯ୍ୟନ୍ତ ଗୋଟେ ମାସ ପାଇଁ ଖୋଲା ଯାଇଥାଏ। ସେଥିପାଇଁ ଟୁରିଷ୍ଟ ବହୁତ ଏଇ ସମୟରେ ଆସିଥାନ୍ତି ଦେଖିବା ପାଇଁ। ଭିଡ଼ ବହୁତ ହେଇଥାଏ। ସବୁ ଜାଗାରେ ବେଞ୍ଚ ଅଛି ବସିକି ଦେଖିବାକୁ। ଏହା ବହୁତ ବଡ଼ ଅଛି, ସେଥିପାଇଁ ଜଣା ପଡ଼ିନଥାଏ କି ଟୁରିଷ୍ଟ ଏତେ ଅଛନ୍ତି ଭିତରେ। ସେଥିପାଇଁ ଆପଣମାନେ ଆରାମରେ ବୁଲିକି ଦେଖିପାରିବେ। ମୁଁ ବହୁତ ଏନ୍ଜୟ କରିଥିଲି। ବେଞ୍ଚ ଅଛି, ବେଞ୍ଚରେ ବସି ମୁଁ ଆରାମରେ ଦେଖିଥିଲି। ଆଉ ବହୁତ ଜାଗାରେ ମୁଁ ଭୁଲି ଯାଇଥିଲି, ମୋତେ ଭିଡ଼ିଓ ସୁଟିଂ କରିବାର ବି ଅଛି। କେବେ ଆପଣମାନେ ଭାବିକି ଦେଖିବେ, ଫ୍ଲାୱାର୍ସ ଆମ ଜୀବନରେ କେତେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି। ମୁଁ ଏଠାରେ ବସିକି ସେୟା ଭାବୁଥିଲି, ଠାକୁରଙ୍କୁ ଆମେ ପୂଜା କରିବା ପାଇଁ ଫୁଲ ବ୍ୟବହାର କରିଥାଉ। ବିନା ଫୁଲରେ ଆମର ପୂଜା ମଧ୍ୟ ସମ୍ପୂର୍ଣ୍ଣ ହେଇନଥାଏ। ବାର୍ଥଡେ ହେଇଗଲା, ଆନିଭର୍ସରୀ ହେଇଗଲା, ଭାଲେଣ୍ଟାଇନ୍ସ ଡେ ହେଇଗଲା, କିଛି ସୁଖରେ ଥାଉ, ଦୁଃଖରେ ଥାଉ, ସବୁ ଜିନିଷରେ ଆମର ଫୁଲ ଦରକାର। ନିଜ ଭିତରେ ଆମର ଯେଉଁ ସ୍ନେହ ଶ୍ରଦ୍ଧା ଆମର ଅଛି, ତାକୁ ଆମେ ପ୍ରକାଶ କରିବା ପାଇଁ ଆମେ ଫୁଲର ସାହାରା ନେଇଥାଉ। ଟ୍ୟୁଲିପ୍ ରିପ୍ରେଜେଣ୍ଟ କରିଥାଏ love and declaration of love. ଭିଡ଼ିଓଟି ଏଠି ରଖୁଛି। With positive vibe, spread love and affection like tulip. Stay always healthy and happy. God.